ରାଜ୍ୟରେ ଦ୍ରୁତ ଗତିରେ ହ୍ରାସ ପାଉଛି କରୋନା ସଂକ୍ରମଣ। ଦୈନିକ ସଂକ୍ରମଣରେ ଚିହ୍ନଟ ହୋଇଛନ୍ତି ଆଉ 6118 ପଜିଟିଭ୍। କ୍ୱାରେଣ୍ଟାଇନ୍ରୁ 3453 ଜଣ ଥିବାବେଳେ ଲୋକାଲ କେସ୍ ରହିଛି 2665। ତେବେ ଗୋଟିଏ ଦିନରେ ଭାଇରସ୍ ନେଇଛି ଆଉ 41 ଜଣଙ୍କ ଜୀବନ। ଦୈନିକ ସଂକ୍ରମଣରେ କଟକରୁ ଚିହ୍ନଟ ହୋଇଥିବା ସର୍ବାଧିକ 640 ଆକ୍ରାନ୍ତ। ସେହିପରି ଯାଜପୁରରୁ 563, ଖୋର୍ଦ୍ଧାରୁ 495, ଅନୁଗୁଳରୁ 416, ପୁରୀରୁ 398, ମୟୂରଭଞ୍ଜରୁ 352, ସୁନ୍ଦରଗଡ଼ରୁ 272, ଭଦ୍ରକରୁ 228, କେନ୍ଦ୍ରାପଡ଼ାରୁ 227, ଜଗତସିଂହପୁରରୁ 218, ବାଲେଶ୍ୱରରୁ 195, କୋରାପୁଟରୁ 180, ନବରଙ୍ଗପୁରରୁ 166 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।